ଅଜ୍ଞାତର ଆଦେଶ, ଏକ ଆତଙ୍କୀର ଅନ୍ତ। ରାତିର ଅନ୍ଧକାର ମୁଜାଫରବାଦ ସହରକୁ ଧୀରେ ଧୀରେ ଗ୍ରାସ କରୁଥାଏ। ପାକିସ୍ତାନ ଅଧିକୃତ କାଶ୍ମୀରର ଏହି ଶାନ୍ତ ଗଳି ଭିତରେ ଜଣେ ବ୍ୟକ୍ତି ବେଶ୍ ଆରାମରେ ବୁଲୁଥିଲା। ସେ ଆଉ କେହି ନୁହେଁ, ସେ ଥିଲା ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ତଥା ଅଲ୍ ବଦ୍ର ସଂଗଠନର ଟପ୍ ଅପରେସନାଲ କମାଣ୍ଡର ଅର୍ଜମନ୍ଦ ଗୁଲଜାର ଡାର ଓରଫ ହମଜା ବୁରହାନ। ମୂଳତଃ କାଶ୍ମୀରର ପୁଲୱାମାରୁ 7 ବର୍ଷ ପୂର୍ବେ ଲୁଚି ପାକିସ୍ତାନ ପଳାଇଥିବା ହମଜା ନିଜକୁ ସେଠାରେ ସମ୍ପୂର୍ଣ୍ଣ ସୁରକ୍ଷିତ ମଣୁଥିଲା। ସୋସିଆଲ ମିଡିଆରେ ଡିଜିଟାଲ କଟ୍ଟରପନ୍ଥୀ ମଡେଲ ଜରିଆରେ କାଶ୍ମୀରର ଶତାଧିକ ନିଷ୍ପାପ ଯୁବକଙ୍କୁ ଉଗ୍ରବାଦ ଆଡ଼କୁ ଠେଲି ଦେଇ ସେ ପାକିସ୍ତାନୀ ଆଶ୍ରୟସ୍ଥଳୀରେ ବସି ଅଟ୍ଟହାସ୍ୟ କରୁଥିଲା। ପୁଲୱାମାର ସେହି ରକ୍ତାକ୍ତ ଆତ୍ମଘାତୀ ଆକ୍ରମଣର ଷଡ଼ଯନ୍ତ୍ର ପଛରେ ଥିବା ତାର ମୁଖ୍ୟ ଭୂମିକା ପାଇଁ ଭାରତ ସରକାର ତାକୁ 2022ରେ ଆନୁଷ୍ଠାନିକ ଭାବେ ଆତଙ୍କବାଦୀ ଘୋଷଣା କରିଥିଲେ। ସେ ଭାବୁଥିଲା, ସୀମା ସେପାରିରୁ ସ୍ଥାନୀୟ ଓଭରଗ୍ରାଉଣ୍ଡ ୱାର୍କର୍ସଙ୍କ ଜରିଆରେ ଫଣ୍ଡିଂ ଓ ଅସ୍ତ୍ରଶସ୍ତ୍ର ଯୋଗାଇ ସେ ସବୁଦିନ ପାଇଁ ବଞ୍ଚିଯିବ। କିନ୍ତୁ ସେଦିନ ରାତିର କାହାଣୀ କିଛି ଅଲଗା ଥିଲା। ହଠାତ୍ ଏକ ମୋଟରସାଇକେଲର ଗର୍ଜନ ଶୁଣାଗଲା। ହାମଜା କିଛି ବୁଝିବା ପୂର୍ବରୁ ଦୁଇ ଜଣ ଅଜ୍ଞାତ ମୁଖା ପିନ୍ଧା ବନ୍ଧୁକଧାରୀ ତା ସାମ୍ନାରେ ଆସି ବ୍ରେକ୍ ମାରିଲେ। ସେମାନଙ୍କ ଆଖିରେ କୌଣସି ଦ୍ୱିଧା ନଥିଲା, କେବଳ ଥିଲା ଏକ ଶୀତଳ ନିର୍ଦ୍ଦେଶ। ବିଗତ କିଛି ବର୍ଷ ଧରି ପାକିସ୍ତାନ ମାଟିରେ ଭାରତର ଶତ୍ରୁମାନଙ୍କୁ ବାଛି ବାଛି ଶେଷ କରୁଥିବା ସେହି ଅଜ୍ଞାତ ଆକ୍ରମଣକାରୀ ଆଜି ତା ଦୁଆର ମୁହଁରେ ପହଞ୍ଚି ସାରିଥିଲେ। କ୍ଷଣକ ମଧ୍ୟରେ ନିସ୍ତବ୍ଧ ରାତିକୁ ଚିରି କେଇଟା ଗୁଳିର ଶବ୍ଦ ଗୁଞ୍ଜରି ଉଠିଲା। ସାଙ୍ଗେ ସାଙ୍ଗେ ଏକାଧିକ ଗୁଳି ହାମଜାର ଶରୀରକୁ ବିଦ୍ଧ କଲା। ଛଟପଟ ହୋଇ ସେହି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେହି ସ୍ଥାନରେ ହିଁ ତାର ପ୍ରାଣବାୟୁ ଉଡ଼ିଗଲା। କାଶ୍ମୀରର ଯୁବପିଢ଼ିର ଭବିଷ୍ୟତ ନଷ୍ଟ କରୁଥିବା ଏବଂ ଭାରତ ବିରୋଧରେ ବିଷ ଓଗାଳୁଥିବା ଆଉ ଜଣେ ଆତଙ୍କୀର ନର୍କ ଯାତ୍ରା ସେଇଠି ଶେଷ ହେଲା। ଆକ୍ରମଣକାରୀମାନେ ଯେମିତି ଆସିଥିଲେ, ସେମିତି ଅନ୍ଧାରରେ ମିଶିଗଲେ। ସକାଳ ହେବା ବେଳକୁ ପାକିସ୍ତାନର ସୁରକ୍ଷା ସଂସ୍ଥା ଏବଂ ଆତଙ୍କବାଦୀଙ୍କ ମୁଖିଆମାନଙ୍କ ମଧ୍ୟରେ ପୁଣି ସେହି ଆତଙ୍କ ଖେଳିଯାଇଥିଲା। ଅଜ୍ଞାତ ଆକ୍ରମଣକାରୀ ପୁଣି ଜିତିଗଲେ ଆଉ ଆତଙ୍କବାଦ ହାରିଗଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।